ଭଦ୍ରକ ଜିଲ୍ଲା ଆରଡ଼ି ସମେତ ଆଖପାଖ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପୁଛି। ଖାଦ୍ୟ ନିରାପତ୍ତା ଟିମ୍ ସହିତ ତହସିଲ ପ୍ରଶାସନର ଚଢ଼ଉ। ଆଜି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ଚାନ୍ଦବାଲି ତହସିଲଦାରଙ୍କ ସମେତ ଖାଦ୍ୟ ନିରାପତ୍ତା ଟିମ୍ ଆରଡ଼ି ଓ ପହଣାରେ ଥିବା ବିଭିନ୍ନ ଜଳଖିଆ ଦୋକାନ ଉପରେ ଚଢ଼ଉ କରାଯାଇଛି। ପହଣାରେ ଦୁଇଟି ଦୋକାନୀଙ୍କ ଉପରେ ଫାଇନ୍ କରିଥିଲା ଟିମ୍। ଚଢ଼ଉ ଖବର ପାଇ ଆରଡ଼ିରେ ଥିବା ଦୋକାନୀମାନେ ଦୋକାନ ବନ୍ଦ କରିଦେଇଥିଲେ। ଅଧାରୁ ଫେରିଥିଲେ ଟିମ୍। ଆଗକୁ ଏହି ଚଢ଼ଉ ଜାରି ରହିବ ବୋଲି କହିଛନ୍ତି ଚାନ୍ଦବାଲି ତହସିଲଦାର।
ଯାଜପୁରରେ ବ୍ୟାପୁଥିବା ହଇଜାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ, ତହସିଲ ପ୍ରଶାସନ ଏବଂ ଖାଦ୍ୟ ନିରାପତ୍ତା ବିଭାଗ ତରଫରୁ ମିଳିତ ଏନଫୋର୍ସମେଣ୍ଟ କରାଯାଇଥିଲା। ଏଥିରେ ଦୁଇଟି ଦୋକାନରେ ପଶି ଆମେ ଯେତେବେଳେ ରେଡ୍ କଲୁ, କିଛି ଏକ୍ସପାୟାର ଫୁଡ ପ୍ରଡକ୍ଟସ ଥିଲା ଏବଂ ଖାଇବାର କ୍ୱାଲିଟି ବହୁତ ଖରାପ ଥିଲା। ସେ ଦୁଇଟା ଦୋକାନ ଫାଇନ୍ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏଇ ଚଢ଼ାଉ ଜାରି ରହିବ ଏବଂ ଦୋକାନୀ ଗୁଡ଼ିକୁ ସେ ବିଷୟରେ ସଜାଗ କରାଇ ଦିଆଯାଇଛି।